ଜୟ ସାଇରାମ। ମୋ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ଆଗରେ "ଇଶ୍ଵର ଆଲ୍ଲା ତେରେ ନାମ ସବକା ମାଲିକ ସାଇରାମ" ସେ ଉପରେ କିଛି କହିବା ପାଇଁ ଯାଉଛି। ଯଦି ମୋ ବାର୍ତ୍ତା ଆପଣମାନଙ୍କୁ ହୃଦୟକୁ ଭଲ ଲାଗିବ, ତେବେ please like, share, comment and subscribe my channel. ହେ ମୋର ସାଇବାବାଙ୍କର ଅଗଣିତ ଭକ୍ତବନ୍ଧୁମାନେ, ଏ ସାରା ସଂସାରରେ ସମସ୍ତଙ୍କର ମାଲିକ ଜଣେ ହୋଇଥାଏ। ଆମ୍ଭେମାନେ କିନ୍ତୁ ଅନେକ ରୂପରେ ସେହି ନିରାକାରଙ୍କର ପୂଜା କରିଥାଉ। ଏହି କଳିଯୁଗରେ ସେହି ନିରାକାରଙ୍କର ସାକାର ରୂପ ଧାରଣ କରି ସାଇବାବା ମାନବ କଲ୍ୟାଣ ଅର୍ଥେ ଧରାପୃଷ୍ଠରେ ଅବତରଣ କରିଥିଲେ। ସେ ମଧ୍ୟ ନିଜକୁ କେବେ ମାଲିକ ବୋଲି କହୁନଥିଲେ। ସେ ସଦାସର୍ବଦା କହୁଥିଲେ, "ସବକା ମାଲିକ ଏକ।" ଏହା ହିଁ ବାବାଙ୍କର ଈଶ୍ୱରୀୟ ଗୁଣର ପରିଚୟତାର ପ୍ରମାଣ ଦିଏ। ଯିଏ ସମସ୍ତ ଗୁଣରେ ପରିପୂର୍ଣ୍ଣ ହୋଇ ମଧ୍ୟ କୌଣସି ଗୁଣର ଅହଙ୍କାର ତାଙ୍କ ମନରେ ନଥିଲା ଏବଂ ବାବା ସଦାସର୍ବଦା ଶାନ୍ତିର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ସେ ସବୁବେଳେ ସବୁ ସମୟରେ ଈଶ୍ୱରଙ୍କର ନାମକୁ ତୁଣ୍ଡରେ ଉଚ୍ଚାରଣ କରୁଥିଲେ। ସଂସାରରେ ପ୍ରତ୍ୟେକ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱରଙ୍କର ସତ୍ତାକୁ ଅନୁଭବ କରି ସେମାନଙ୍କୁ ସ୍ନେହ ଓ ପ୍ରେମ କରୁଥିଲେ। ବାବା ମଧ୍ୟ କହୁଥିଲେ, ଏ ସଚରାଚର ଜଗତରେ ପ୍ରତ୍ୟେକ ପ୍ରାଣୀଙ୍କଠାରେ ଈଶ୍ୱର ବିରାଜମାନ କରିଛନ୍ତି ଏବଂ ସମସ୍ତ ଜଡ଼ ଓ ଚେତନ ପଦାର୍ଥରେ ନିଜକୁ ସମ୍ମୋହିତ କରି ଶୂନ୍ୟ ବ୍ରହ୍ମଙ୍କର ସତ୍ତା ଧାରଣ କରିଛନ୍ତି। ହେ ମୋର ସାଇପ୍ରେମୀ ଭକ୍ତମାନେ, ଈଶ୍ୱର ଓ ଆଲ୍ଲାଙ୍କର ନାମ ଅଲଗା ଅଲଗା ହେଲେ ମଧ୍ୟ ସତ୍ତା ଏକ। ଆଜି ଏହି କଳିଯୁଗରେ ଈଶ୍ୱର ଓ ଆଲ୍ଲାଙ୍କର ସମନ୍ୱୟର ପରିପ୍ରକାଶ ହୋଇ ସାଇନାଥଙ୍କର ଆବିର୍ଭାବ ହୋଇଅଛି। ତେଣୁ ଆମ୍ଭମାନଙ୍କୁ ବୁଝିବାକୁ ହେବ ଯେ ଇଶ୍ଵର ଆଲ୍ଲା ତେରେ ନାମ ସବକା ମାଲିକ ସାଇରାମ। ଜୟ ସାଇରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗେଶ୍ୱର ଯୋଗୀରାଜ ପରମବ୍ରହ୍ମ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜାଙ୍କର ଜୟ। ଜୟ ସାଇରାମ। ନମସ୍କାର।